ଭାଙ୍ଗିଲା ଦେଓ ନଦୀବନ୍ଧର ଡାହାଣ ପାର୍ଶ୍ୱର ମୁଖ୍ୟ କେନାଲ। ତେବେ ଚାଷ ଜମିରେ ପାଣି ଓ ମାଟି ପଶି ବ୍ୟାପକ ପରିମାଣ ଧାନ ଫସଲ ନଷ୍ଟ ହୋଇଛି। ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ସୋଲାରପଦା ଗାଁ ନିକଟ ଦେଇ ଯାଇଥିବା ଏହି ଦେଓ ନଦୀବନ୍ଧର ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲ ଭାଙ୍ଗି ଯାଇଥିବା ନେଇ ଅନୁମାନ କରାଯାଉଛି। ଚାଷ ଜମିରେ ପାଣି ଓ ମାଟି ପଶିଯାଇ ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି। ଏନେଇ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ଖୁବ୍ଶୀଘ୍ର କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଦେଓ ନଦୀବନ୍ଧର ଅଧୀକ୍ଷଣ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ଲୋକମାନେ ସେମାନେ ଟିକେ ଅପଷ୍ଟ୍ରିମ୍ ଆଡୁ ତାଙ୍କର ପାଣି ଯାଉନି କହିକି ଯୋଉ 3-4 ମାସ କଣ୍ଟିନ୍ୟୁସଲି ବର୍ଷା ହେଲା, ତାଙ୍କର ତାଙ୍କ ପାଣିକୁ ସେ ଆମର କେନାଲକୁ ମୁହାଁଇ ଦେଲେ। ଯୋଉ ମୁହାଁଇ ଦେଲେ, ସେ କାଲି ହଠାତ୍ ବର୍ଷା ହେଲା, ସେଥିରେ ସେ ପାଣି ଆଉ କଣ୍ଟ୍ରୋଲ ହଉନି। ଯେହେତୁ ଗେଟରୁ ଆମେ ଛାଡ଼ିଲେ ଆମେ କରିଦଉଥିଲେ, ଗେଟକୁ ଅପରେଟ କରି କଣ୍ଟ୍ରୋଲ କରୁଥିଲେ। ସେମାନେ ଯେହେତୁ ଛାଡ଼ିଦେଲେ, ସେ ଗୋଟେ ଜଷ୍ଟ କଟିଂ ଫିଲିଂ ଯୋଉଟା ସବୁଠୁ ଇଏ ଥାଏ, ସେଇଠୁ ସେ 20 ଫୁଟ ଖଣ୍ଡେ ସେଟା ୱାଶ ଆଉଟ୍ ହେଇଛି, ଚାଲିଛି ତାର। ସେ ବାଲି ବସ୍ତା ଫାଲି ବସ୍ତା ସବୁ ରେଡି ହଉଛି, ହେଇକି ପୁଣି ରିଷ୍ଟୋର ହେଇଯିବ, କିଛି ଅସୁବିଧା ନାହିଁ। ନାଇଁ, ଗୋଟେ ଜମିରେ ଏମିତି ଯାହା ଖାଲି ପାଣି ଟିକେ ବାଜିଛି, ନହେଲେ ସେଠି ନାଳଟା ଥିଲା ତ ସେ ପାଖରେ ଭାଙ୍ଗି, ନାଳଟା ପାଖରେ ଭାଙ୍ଗି ପାଣି ସିଧା ନାଳକୁ ପଳଉଛି। ବେଶୀ କିଛି କାହାର ବି କାମ ନଷ୍ଟ ହେଇଛି, ଇଏ ହେଇଛି, ଆମେ ଏଗ୍ରିକଲଚର ବାଲାଙ୍କୁ କେତେ କଣ ନଷ୍ଟ ହେଇଛି, କଣ ହେଇଛି, ତାଙ୍କୁ କମ୍ପନସେସନ ବି ବ୍ୟବସ୍ଥା କରିଦେବା।
ସରୋଜ ବେହେରା କରଞ୍ଜିଆ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତେବେ ସରୋଜ, ଇଏ ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି କି କରଞ୍ଜିଆ ବ୍ଲକରେ ଭାଙ୍ଗିଛି ଦେଓ ନଦୀବନ୍ଧର ଡାହାଣ ପାର୍ଶ୍ୱର ମୁଖ୍ୟ କେନାଲ। ପୁରା ଅପଡେଟ୍ କରୁଛି ସରୋଜ। ସରୋଜ, ଶୁଣିପାରୁଛନ୍ତି? ଯେଉଁଭଳି ଭାବରେ ଇଏ ଭାଙ୍ଗିଲା ନଦୀବନ୍ଧ, ତେବେ ଚାଷ ଜମିରେ ପାଣି ଓ ମାଟି ପଶି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। କରଞ୍ଜିଆ ବ୍ଲକର ସୋରପଡ଼ା ଗାଁର ମୁଖ୍ୟ କେନାଲ ଭାଙ୍ଗି ଯାଇଛି। ତେବେ ଭାଙ୍ଗିଛି ଦେଓ ନଦୀବନ୍ଧର ଡାହାଣ ପାର୍ଶ୍ୱର ମୁଖ୍ୟ କେନାଲ। ଏହାର ଭିତରେ ଚାଷ ଜମିରେ ପାଣି ମାଡ଼ିଛି ଏବଂ ମାଟି ପଶି ବ୍ୟାପକ ଯେଉଁ ରହିଛି ଚାଷ ଜମି ମଧ୍ୟ କ୍ଷୟକ୍ଷତିର ମଧ୍ୟ ଆଶଙ୍କା କରାଯାଉଛି। ସରୋଜ ବେହେରା ପୁଣି ଥରେ ଯୋଡ଼ିଛନ୍ତି କରଞ୍ଜିଆ ରିପୋର୍ଟର। ସରୋଜ, ପୁରା ଅପଡେଟ୍ କରାଉଛି।
ହଁ, ଦେଖ, ଲଗାତାର ଭାବରେ 3 ଦିନ ହେଲାଣି ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଲାଗି ରହିଛି, ଯାହାଫଳରେ କି ବିଭିନ୍ନ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗୁଛି। ବିଭିନ୍ନ ନଦୀ ନାଳରେ, ବିଶେଷ କରି ଶିମିଳିପାଳ ଯୋଉ ବାହାରିଥିବା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଉ ଯେତେବେଳେ ଶିମିଳିପାଳରୁ ଯୋଉ ନଦୀ ଗୁଡ଼ିକ ଆସୁଛି, ଖଇରୀ ମନନ କଥା କୁହନ୍ତୁ କିମ୍ବା ଦେଓ ନଦୀ କଥା କୁହନ୍ତୁ, ତାକୁ ଆଖି ଆଗରେ ରଖି ଯୋଉ ଆମର ରହିଛି କେନାଲ ରହିଛି, ଦେଓବନ୍ଧ ଯୋଉ ରହିଛି, ଆଉ ପାଣି ଯୋଉ ବୃଦ୍ଧି ପାଉଛି, ସେଥିପାଇଁ ପାଣିକୁ ତ ଛଡ଼ାଯାଇଛି। ଆଉ ଯୋଉ କେନାଲର ମୁଖ୍ୟ କେନାଲ ଯୋଉ ରହିଛି, ତାର କିଛି ଦୂର ଭିତରେ ଗତକାଲି ରାତିରୁ ଭାଙ୍ଗି ଯାଇଛି ଏବଂ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି କିଭଳି ତାର ମରାମତି କରାଯିବ। ଏବଂ ବନ୍ଧ ଭାଙ୍ଗି, ବନ୍ଧର କେନାଲ ଭାଙ୍ଗି ଯିବା ଫଳରେ ଏକର ଏକର ଜାଗାରେ ମାଟି ମାଡ଼ି ଯାଇଛି, ବାଲି ମାଡ଼ି ଯାଇଛି, ଅନେକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି।
ଓକେ ସରୋଜ, କେତେ ପାଖାପାଖି କେତେ ଜମି ଇଏ କ୍ଷୟକ୍ଷତି ହେବାର ଆମର ଆଶଙ୍କା କରାଯାଉଛି କ୍ଷତି ହେବାର, ସରୋଜ?
ହଁ, ଏ ବାବଦରେ ଆମେ ବିଭାଗୀୟ କର୍ତ୍ତୃପକ୍ଷକୁ ଯୋଗାଯୋଗ କରିଥିଲୁ। ସେମାନେ କହୁଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଆମେ ଦାୟିତ୍ୱ ଦେଇଛୁ, ଖୁବ ଶୀଘ୍ର ଜଣାପଡିବ କେତେ କ୍ଷୟକ୍ଷତି ହେଇଛି ଏବଂ କ୍ଷୟକ୍ଷତି ମଧ୍ୟ ଦିଆଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ମନୋଜ।
ଓକେ, ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚିଲେଣି କି? କିଭଳି ଭାବରେ ଇଏ ମରାମତି କରାଯିବ?
ହଁ, ନିହାତି ଭାବରେ ଦେଓ କେନାଲର ଯୋଉ ଅଧିକାରୀ ଅଛନ୍ତି ସେମାନେ ପହଞ୍ଚନ୍ତି ଏବଂ କେନାଲଟି ଭାଙ୍ଗିଯିବାଠୁ ରାସ୍ତା ମଧ୍ୟ ଯିବା ଆସିବା ବନ୍ଦ ହେଇଯାଇଛି ଗୋଟେ ପ୍ରକାର।
ବିକଳ୍ପ ରାସ୍ତା କିଭଳି ରହିଛି କି, ଯେଉଁଭଳି ଭାବରେ ସୁଗମ ଭାବରେ ଯୋଉ ଯିବା ଆସିବା କରିପାରିବେ ଲୋକମାନେ?
ଆରେ, ବିକଳ୍ପ ରାସ୍ତା ରହିଛି, କିନ୍ତୁ ଟିକେ ବୁଲିକି ଯିବା ପାଇଁ ପଡୁଛି। ଖୁବ ଶୀଘ୍ର ତାର ରାସ୍ତା ମରାମତି ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସରୋଜ ବେହେରା କରଞ୍ଜିଆ ରିପୋର୍ଟର ସମ୍ପର୍କରେ।